ସାତକୋଶିଆ ଭିତରକୁ ଯିବା ପରେ ପ୍ରଥମ ଥର କ୍ୟାମେରାରେ କଏଦ ହେଲା ସୁନ୍ଦରୀ। ବାଘ ସଂଖ୍ୟା ବଢ଼ାଇବାକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିଲା। ପୂର୍ବରୁ ଜଙ୍ଗଲକୁ ଛଡ଼ାଯାଇଥିଲା ବାଘ ମହାବୀର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଡେଉଁଛି ଡେଙ୍ଗୁ। ବଡ଼ବେରଣା ଗାଁରେ 4 ଏବଂ ତଳଗଡ଼ ଗାଁରେ ଜଣେ ଆକ୍ରାନ୍ତ। ଭୟରେ ଗାଁ ଛାଡୁଛନ୍ତି ଲୋକେ। ଲୋକଙ୍କୁ ସଚେତନ କଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ବଦଳିନି ଗାଁର ଚିତ୍ର। ବ୍ରିଜ୍ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ନୂଆପଡ଼ା ଜିଲ୍ଲା ଅଟିପଡ଼ା ଗାଁ ଲୋକ। ଗାଁରେ ପହଞ୍ଚିପାରେ ନାହିଁ ଆମ୍ବୁଲାନ୍ସ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ ଦେଖିବା। ଏବଂ ଗାଁ ଦାଣ୍ଡରେ କାଁ ଭାଁ ଶୁଭୁଛି କେନ୍ଦରାର ସ୍ୱର। ବୁଡ଼ିବାକୁ ବସିଲାଣି ଯୋଗୀ ପୁଅର କୌଳିକ ବୃତ୍ତି। ଇତିହାସ ପୃଷ୍ଠାରେ ଲୁଚି ଯାଉଛି ପୁରୁଣା ପରମ୍ପରା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସାତକୋଶିଆ ଭିତରକୁ ଯିବା ପରେ ପ୍ରଥମ ଥର କ୍ୟାମେରାରେ କଏଦ ହେଲା ସୁନ୍ଦରୀ। ଅନୁଗୁଳ ଜିଲ୍ଲା କଟରଙ୍ଗ ଟୁଲୁକା ଭ୍ରୁକୁଣ୍ଡି ଗାଁ ଆଡ଼କୁ ମୁହାଁଇଛି ବାଘୁଣୀ। ଗତ 17 ତାରିଖରେ ବାଘୁଣୀ ଏନକ୍ଲୋଜରରୁ ସାତକୋଶିଆ ଜଙ୍ଗଲକୁ ଲମ୍ଫ ମାରିଥିଲା। ଏହି ସମୟରେ ସାତକୋଶିଆ କର୍ତ୍ତୃପକ୍ଷ, ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ଅନୁଗୁଳ ଡିଏଫ୍ଓ ଏବଂ ପ୍ରାଣୀ ଚିକିତ୍ସକ ଉପସ୍ଥିତ ରହିଥିଲେ। ଜୁନ୍ 28 ତାରିଖରେ ବାନ୍ଧବଗଡ଼ରୁ ଆସିବା ପରେ ଏନକ୍ଲୋଜରରେ ଥିଲା ବାଘୁଣୀ ସୁନ୍ଦରୀ। ଏନକ୍ଲୋଜରରୁ ଖସିବା ପରେ ଏବେ ବାଘୁଣୀ ପୁରୁଣା କୋର୍ଟ ଥାନା କଟରଙ୍ଗ ଗାଁରେ ବୁଲୁଛି। ବନ ବିଭାଗ ପକ୍ଷରୁ ବାଘକୁ ଘୋଡ଼ାଇବାକୁ ଚେଷ୍ଟା ଚାଲିଛି। ଏହା ପୂର୍ବରୁ ମଧ୍ୟପ୍ରଦେଶର କାହ୍ନାରୁ ଆସିଥିବା ମହାବଳ ବାଘକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିଲା। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ମହାବଳ ବାଘ ଏବଂ ବାଘୁଣୀକୁ ଅଣାଯାଇଛି। ପରବର୍ତ୍ତୀ ସମୟରେ ଆଉ 2 ଯୋଡ଼ା ବାଘ ବାଘୁଣୀଙ୍କୁ ଅଣାଯିବ।
ହଁ, ବର୍ତ୍ତମାନ ଆମର ବନ ବିଭାଗ ଛାଡ଼ିଥିବା ବାଘୁଣୀ ସୁନ୍ଦରୀ, ଯେଉଁଟାକି ଦେଢ଼ ମାସ ତଳେ ଆସିଥିଲା ଆମର ବନ୍ଧଗଡ଼ରୁ, ସେ ବାଘୁଣୀ ବର୍ତ୍ତମାନ ସାତକୋଶିଆ କଟରଙ୍ଗ ଗାଁ, ଟୁଲୁକା ଗାଁ ଉପରେ ଉପଦ୍ରବ ଉତ୍ପାତ ଆରମ୍ଭ କଲାଣି। ଗୃହପାଳିତ ଲୋକଙ୍କର ଗୃହପାଳିତ ପଶୁ ଗୋରୁ ଏବଂ ଛେଳି କାଲି ଏବଂ ଆଜି ଆକ୍ରମଣ କରିବାକୁ ଉଦ୍ୟମ କରିଛି। ବର୍ତ୍ତମାନ ସେଇଠି ଗାଁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କାଲି ରାତି ସାରା ଶୋଇନାହାନ୍ତି। ଗାଁ ସ୍କୁଲ ତଳେ ଆସିକି ସେ ତା'ର ଆଡ଼ା ଜମେଇଛି ଏବଂ ବର୍ତ୍ତମାନ ବନ ବିଭାଗ ସେଇଠି ବାଘକୁ ବାଘୁଣୀକି ବର୍ତ୍ତମାନ ବାଣ ଫୁଟେଇକି ପୁଣି କଟରଙ୍ଗ ଗାଁରୁ ଜଙ୍ଗଲ ଆଡ଼କୁ ତଡ଼ିବାକୁ ଉଦ୍ୟମ ଚାଲିଛି।
ଆମର ଯୋଜନା ରହିବ, ଆମେ ତ କହୁଛୁ ଯେ ସେ ବାଘ କରନ୍ତୁ, କିନ୍ତୁ ତାଙ୍କର ଏନକ୍ଲୋଜ୍ ଭିତରେ ରଖିକି ତାଙ୍କୁ ବାଘ ଯେମିତି କରିବା କଥା କରନ୍ତୁ। ଇଏ ସମ୍ଭବ ନୁହଁ କେବେ ବାଘ ଆଉ ମଣିଷ ଏକାଠି ରହିବା ଇଏ ସମ୍ଭବ ନୁହଁ। ଆମେ ପ୍ରଥମରୁ କହି ଆସୁଛୁ, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ବି ଆମକୁ ଆମ ସାତକୋଶିଆ ପ୍ରଜା ସୁରକ୍ଷା ସମିତିକୁ ଡାକିଲେନି କି କୌଣସି ୟା ଭିତରେ ଆଲୋଚନା ନ କରି ଗୋଟେ ଏକଛାତିଆ ଭାବରେ ସେ ତାଙ୍କର ବାଘ ଛାଡ଼ି ଚାଲିଛନ୍ତି ଏବଂ ବାଘ ଲୋକ ଭୟଭୀତ ଅବସ୍ଥାରେ ମାନସିକ ସ୍ଥିତି ହରାଇ କେତେବେଳେ କିଏ କ'ଣ କରିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଆମେ ଭାବୁଛୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଡେଙ୍ଗୁ ଆତଙ୍କ। ବଡ଼ବେରଣା ଗାଁରେ ଏବେ 4 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ତଳଗଡ଼ ଗାଁରେ ମଧ୍ୟ ଆଉ ଜଣେ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପଟେ ଡେଙ୍ଗୁ ଭୟରେ କିଛି ଲୋକ ଗାଁ ଛାଡୁଛନ୍ତି। କୂଅ ପାଣି ଏବଂ ଅପରିଷ୍କାର ପରିବେଶ ଡେଙ୍ଗୁର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଥିପ୍ରତି ସ୍ଥାନୀୟ ବ୍ଲକ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ପହଞ୍ଚି ନଥିବା ବେଳେ ଜଣେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଗାଁକୁ ଯାଇ ସଚେତନତା ଚଳାଇଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନର ଅଣଦେଖା ହେତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି।
ଏ ପରିବେଶ ପରିସ୍ଥିତି ଭିତରେ ଡେଙ୍ଗୁ ବ୍ୟାପିବାଟା ସ୍ୱାଭାବିକ କଥା। ସାଧାରଣ ବ୍ଲିଚିଂ ପାଉଡର ଟିକେ ବି ନାହିଁ ପକେଇବା ପାଇଁ କି ଭଲ ମନ୍ଦ ନାହିଁ। ତାପରେ 2-3 ଜଣଙ୍କୁ ଡେଙ୍ଗୁ ବି ହେଲାଣି। କେହି ବି ବର୍ତ୍ତମାନ ଏଠି ଏ ଜାଗାରେ ଡାକ୍ତର, ଆମର ଡାକ୍ତରଖାନା ଆମ ଗାଁରେ ଥାଇକି ବି, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥାଇକି ବି ସୁଦ୍ଧା କୌଣସି ଡାକ୍ତର ଏ ଜାଗାକୁ ବି ଆସିବାକୁ ନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗର ଏଥିରେ କିଛି ପଦକ୍ଷେପ ନାହିଁ। ସେମାନେ କହିଲେ ଟିକେ ଆସିଲେ, ତାଙ୍କୁ ଫୋନ୍ କଲା ପରେ ସେମାନେ ଆସି ଟିକେ ବ୍ଲିଚିଂ ପକେଇ ଦେଇ ଯାଇଛନ୍ତି। ସେମାନଙ୍କର କିଛି ଗାଁରେ ଡେଙ୍ଗୁ ସଚେତନ ସଭା ଗାଁ କଲ୍ୟାଣ ସମିତି ହେବା କଥା, ସେମାନେ ଏପର୍ଯ୍ୟନ୍ତ କିଛି ଆମ ଗାଁ କଲ୍ୟାଣ ସମିତି ତରଫରୁ ହେଇନାହିଁ। ଆଉ ସ୍ୱାସ୍ଥ୍ୟ ସେବାରେ କିଛି ପଦକ୍ଷେପ ତାକୁ ଏପର୍ଯ୍ୟନ୍ତ ହେଇନାହିଁ।
ନାଇଁ, ନାଳ ଗୁଡ଼ାକରେ ବ୍ଲିଚିଂ ପକାଇବା ପ୍ରୋଭିଜନ ଆମର ନାହିଁ। ଆମେ କେବଳ କୂଅ ଗୁଡ଼ାକରେ ହିଁ ବ୍ଲିଚିଂ ପକାଇବୁ। ସେଥିପାଇଁ ଜନସଚେତନତା ଦରକାର। ଲୋକମାନେ ଚାହିଁଲେ ସବୁ ଠିକ୍ ହେଇଯିବ। ଲୋକମାନେ ଯଦି ତାଙ୍କ ବାଡ଼ି ବଗିଚା ସଫାସୁତୁରା ରଖିବେ, ଯେଉଁଠି ପାଣି ଜମୁଛି ତାକୁ ଯଦି ଖାଲଖମା ଅଛି ତାକୁ ମାଟି ପକେଇ ବନ୍ଦ କରିଦେବେ, ତାହେଲେ ମଶା ବଂଶ ବିସ୍ତାର କରିପାରିବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ doctor Tanmay Tripathi, medical in-charge Botalmar, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ବେଗୁନିଆ ବ୍ଲକରେ ଡେଙ୍ଗୁ ରୋଗ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ରୋଗ ଆୟତ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ହଁ, ଆକ୍ଚୁଆଲି ଆମର ଡେଙ୍ଗୁଟା ହୁଏ ଯୋଉ ଜାଗାରେ ମାନେ ପାଣି ଜମିଯାଏ। ହଁ, ଯୋଉ ମାନେ ଅଳ୍ପ ଟିକେ ପାଣି ଜମିଲେ ବି ସେଇଠି ଆମର ଯୋଉ ଡେଙ୍ଗୁ ମଶା ସିଏ ତାର ମାନେ ଇଏ ବଂଶ ବୃଦ୍ଧି କରେ ଆଣ୍ଡ ସିଏ ତାର ହେଲା କ୍ୟାରିୟର ଅଫ ଏ ଯୋଉ ଇଏ ଆମର ଡେଙ୍ଗୁ ଜୀବାଣୁ ହେଲା।
ହୁଁ ହୁଁ ଠିକ ଅଛି ଆଜ୍ଞା।
ଆମର ମେନ୍ ଜିନିଷ ଦରକାର ଯେ ପାଣି ଜମିବନି ଓ ଘର ଆଖପାଖରେ ବି ଯୋଉ ଗାଈ ଗୁହାଳି ଯୋଉ ଚାଙ୍ଗରେ ଯୋଉ ପାଣିଟା ସବୁଦିନ ସେମାନେ ରଖୁଛନ୍ତି, ଚେଞ୍ଜ କରୁନାହାନ୍ତି, ସେଇଟାକୁ ସବୁଦିନ ଚେଞ୍ଜ କରିବାକୁ ପଡ଼ିବ।
ହୁଁ
ଯୋଉଟା ପାଇଁ କି ଆମର IEC activities, ଆମର ହେଲ୍ଥ ୱାର୍କର, ଆମ ସୁପରଭାଇଜର, ଆମର ବ୍ଲକର ଟିମ୍, ମୁଁ ବି ନିଜେ ଆମେ ଯାଇକି IEC activities ବି କରିଥିଲୁ। ଆମର ବ୍ଲକର ଟିମ୍ ବି ଯାଇକି IEC activity ଯେ ପାଣି ଜିନିଷ।
ହଁ ହଁ
ତା ବାଦେ ଆମର ଯଦି ଘର ଭିତରେ, ଘର ପଛପଟେ, ବାରିପଟେ ଯଦି ବୁଦା ଫୁଦା ହେଇକିରି ଗଛ ଫଛ ଯଦି ବହୁତ ଅଛି ଯୋଉଠିକି ମଶା,
ଡକ୍ଟର ତ୍ରିପାଠୀ, ଆପଣ କହୁଛନ୍ତି ଯେ ଆପଣ ଠିକ ଭାବରେ ପଦକ୍ଷେପ ନେଇଛନ୍ତି, ତାପରେ ବି କାହିଁକି ଲୋକ ବର୍ତ୍ତମାନ ଭୟଭୀତ, ଗାଁ ଛାଡ଼ି ଅନେକ ଲୋକ ପଳାଉଛନ୍ତି ଏବେ?
ଲୋକମାନେ ଭୟଭୀତ ଏ କାରଣ ଯୋଗୁଁ ଯେ ସେମାନଙ୍କର ଆଇଡିଆଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସେମାନେ ଭାବୁଛନ୍ତି ଯେ ପାଣିରେ ଆମେ ବ୍ଲିଚିଂ ପାଉଡର ପକେଇଲେ ହିଁ ସେ ଜୀବାଣୁ ମରିବ, କିନ୍ତୁ ବ୍ଲିଚିଂ ପାଉଡରର କିଛି ରୋଲ ନାହିଁ ଏ ଯୋଉ ଇଏ ଜୀବାଣୁକୁ ମାରିବା ପାଇଁ। ସୋ ସେଇଟା ବି ଲୋକମାନେ ଭୟଭୀତ। ଆମର ମେନ୍ ଜିନିଷ ହେଲା ହାଇଜିନ୍।
ଡକ୍ଟର ତ୍ରିପାଠୀ, ସ୍ୱାସ୍ଥ୍ୟ ସେବା, ଡକ୍ଟର ତ୍ରିପାଠୀ, ଠିକ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁଛି ଯୋଉଠୁ ଲୋକ ସୁନିଶ୍ଚିତ ହୋଇପାରିବେ ଯେ ଡେଙ୍ଗୁ ଯୋଗୁଁ ସେମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ?
ନାଇଁ, ଡେଙ୍ଗୁ ଯୋଗୁଁ ତାଙ୍କର କ୍ଷୟକ୍ଷତି ହେବାର ଚାନ୍ସ ହେଲା 95%ରୁ କମ୍। ଓନ୍ଲି ଦେଖନ୍ତୁ, 95% ଲୋକ ସିମ୍ପଲ ମାନେ ଭାଇରାଲ ଫିଭର ଭଳିଆ ତାଙ୍କର ଫିଭର ହବ, ଫିଭର ହେଇକିରି ସେ ଡେଙ୍ଗୁ ବ୍ଲଡରେ ବାହାରି ପାରେ, ବଟ୍ ସେମାନେ ଖାଲି ପାରାସିଟାମଲ, ଡେଙ୍ଗୁରେ ଅନ୍ୟ କୋଉ ଔଷଧ ଦିଆଯାଏ ନାହିଁ, ସିମ୍ପଲ ପାରାସିଟାମଲ ଦିଆଯାଏ, ଆଉ କିଛି ନାହିଁ। ଆମେ ତଥାପି ଆଜି
ଓକେ ସାର୍, ମୁଁ ଆପଣଙ୍କୁ ଖାଲି ଟିକେ ଅଟକେଇବି। ଗୋବିନ୍ଦ ଚନ୍ଦ୍ର ପଣ୍ଡା ଜଣେ ଗ୍ରାମବାସୀ, ବଡ଼ ବେରଣାରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପଣ୍ଡା ବାବୁ। ଲୋକ ତ ବର୍ତ୍ତମାନ ଭୟଭୀତ ହୋଇକି ଗାଁ ଛାଡ଼ିକି ପଳାଉଛନ୍ତି, ଏପଟେ ଡାକ୍ତର ସାର୍ ଆମ ସହିତ ରହିଛନ୍ତି, ମେଡିକାଲ ଇନଚାର୍ଜ ଯିଏ ରହିଛନ୍ତି, ସେ କହୁଛନ୍ତି ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାପରେ ବି ଲୋକ କାହିଁକି ଭୟଭୀତ ଏତେ?
ମୁଁ ଆଜ୍ଞା ପ୍ରଥମେ କହିବି, 4 ଦିନରେ 4 ଜଣ ରୋଗୀ ଚିହ୍ନଟ ହେଲେଣି ବଡ଼ବେରଣାରେ, କିନ୍ତୁ ପ୍ରଶାସନିକ ସ୍ତରରେ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ଆଜ୍ଞା,
ଯଦି ଆମେ ଦେଖିବା,
ଆପଣ କେଉଁଭଳି ପଦକ୍ଷେପ ଆଶା କରୁଛନ୍ତି କୁହନ୍ତୁ?
ଯେମିତି ସଚେତନ କରିବା କଥା, ଡେଙ୍ଗୁ କେମିତି ନ ବ୍ୟାପିବ, ସେଭଳି ସାଧାରଣ ଗାଁ ଗାଉଁଲିର ଲୋକମାନେ ଏତେ ସଚେତନ ନୁହନ୍ତି, ତାଙ୍କୁ ସଚେତନ କରିବା ଦରକାର।
ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଗାଁକୁ ଯାଇ ଯାଇକରି ସମସ୍ତଙ୍କୁ ସଚେତନ କରିଥିବା କହୁଛନ୍ତି।
କଣ ଆଜ୍ଞା, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ କଥା। ଖାଲି ପଞ୍ଚାୟତ ଅଫିସରେ ବସିକି ଘଣ୍ଟେ 15 ମିନିଟରେ ଆଲୋଚନା କରିକି ପଳେଇ ଆସିଲେ ସେଇଟା ଆଲୋଚନା ହୁଏନି। ଲୋକଙ୍କ ସହିତ ଡୋର ଟୁ ଡୋର ନିଶ୍ଚିନ୍ତ।
ମେଡିକାଲ ଇନଚାର୍ଜ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଡକ୍ଟର ତ୍ରିପାଠୀ, ଡକ୍ଟର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ପଣ୍ଡା ଜଣେ ଗ୍ରାମବାସୀ ଅଛନ୍ତି ଏବଂ ତାଙ୍କର ସେଇ ଅଭିଯୋଗ, ବଡ଼ ବେରଣା ତାଙ୍କ ଗାଁ, ବର୍ତ୍ତମାନ ସେଇ ଅଭିଯୋଗ ସେ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଆସିନାହାନ୍ତି।
ଆଜ୍ଞା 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 କହନ୍ତୁ ଆଜ୍ଞା। ହୁଁ ହୁଁ ଆସିଛନ୍ତି ଆଜ୍ଞା। ଆମର
ଆଜ୍ଞା ଶୁଣନ୍ତୁ ତ୍ରିପାଠୀ ବାବୁ, ଶୁଣନ୍ତୁ, ଆପଣଙ୍କର ଯୋଉ ଯାଇଥିଲେ ଅଧିକାରୀ ଯିଏ ଯାଇଥିଲେ, ଆପଣ ତ ସେଇଠି ଶୁଣନ୍ତୁ ଆଜ୍ଞା, ସେଇଠି ପଞ୍ଚାୟତରେ ବସିକି 2 4 ଜଣ ଲୋକଙ୍କ ସହିତ ଆଲୋଚନା କରିକି ପଳେଇଲେ, କୌଣସି ପଦକ୍ଷେପ ବି ଗ୍ରହଣ କରିନାହାନ୍ତି।
ଇଏ ଦେବତା ବାବୁ,
ଆପଣଙ୍କୁ ପଚାରିଲେ ଆପଣ କହିଲେ କଣ, ଯେତେବେଳେ ସଂଖ୍ୟା ରୋଗୀଙ୍କ ସଂଖ୍ୟା 5ରୁ ଏବଭ ହବ ତାପରେ ଆମେ ସେ ତେଲ ଆଣିବୁ କି ମଶା ମାରିବା ପାଇଁ ଚିନ୍ତା କରିବୁ।
ନାଇଁ ନାଇଁ ନାଇଁ
ଓକେ
ଏପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି
ନାଇଁ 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 ନାଇଁ, ମୁଁ
ଓକେ, ଶ୍ରୀ ପଣ୍ଡା, ଆପଣ ପଣ୍ଡା ବାବୁ, ଆପଣ ଟିକେ ଅଟକି ଦିଅନ୍ତୁ।
ଆଜ୍ଞା।
ହଁ, ତ୍ରିପାଠୀ ବାବୁ କୁହନ୍ତୁ,
ଟିକେ ନାଇଁ ଆଜ୍ଞା, ମୁଁ ଟିକେ କ୍ଲାରିଫାଇ କରିଦିଏ।
କୁହନ୍ତୁ।
ମୁଁ କହିନଥିଲି ଯେ ରୋଗୀର ସଂଖ୍ୟା 5 ଅଛି, ତାହା ନୁହଁ ଆଜ୍ଞା। ଆମର ଗୋଟେ ଅଛି ଗୋଟେ calculation API, annual parasite index, ଯୋଉଠି 6ରୁ ଅଧିକ ଆମେ ସେ ଜାଗାରେ ସ୍ପ୍ରେ କରୁ ଆଉ।
ନିହାତି ଡକ୍ଟର ତ୍ରିପାଠୀ, ଆମେ ଆଶା କରିପାରିବା ଆପଣ ଟିକେ ମାନେ ଧ୍ୟାନ ଦେବେ। ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ଗାଁର ଲୋକ ଅଛନ୍ତି ସମସ୍ତେ ଡକ୍ଟର ତ୍ରିପାଠୀ ଆପଣମାନଙ୍କ ଉପରେ ଭରସା କରୁଛନ୍ତି। ଯଦି ଡାକ୍ତରୀ ଦଳ ପହଞ୍ଚୁଛି ଏବଂ ଲୋକଙ୍କୁ ଭୟଭୀତ ହେବାରୁ ନିବୃତ୍ତ ରଖିପାରୁଛି, ଏହା ସବୁଠୁ ବଡ଼ ଅବଦାନ ଆପଣଙ୍କ ମାନଙ୍କ ପାଇଁ ହେବ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ତ୍ରିପାଠୀ। ଆଶା କରିବୁ ଆପଣଙ୍କ ଟିମ୍ ପୁଣି ଥରେ ଯିବ ଗାଁକୁ ଏବଂ ସ୍ଥିତି ପରଖିବ, ହୁଏତ ଲୋକ ଆଉ ଭୟଭୀତ ନ ହେବେ ଆଉ ଗାଁ ଛାଡ଼ିକି ଯିବାକୁ ଚେଷ୍ଟା କରିବେନି। ଧନ୍ୟବାଦ ଆପଣଙ୍କୁ ଡକ୍ଟର ତ୍ରିପାଠୀ, ଆମ ସହିତ ରହିଥିଲେ ମେଡିକାଲ ଇନଚାର୍ଜ ବୋତଳମାର, ଏବଂ ଆମ ସହିତ ରହିଥିଲେ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ବଡ଼ବେରଣାର ଜଣେ ଗ୍ରାମବାସୀ ଥିଲେ ଏବଂ ବର୍ତ୍ତମାନ ଗାଁରେ ଡେଙ୍ଗୁ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଫସଲ ହାନି ଏବଂ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଖୁଲିଆ ଗାଁରୁ ଏଭଳି ଅଭିଯୋଗ ଆସିଛି। ମୃତ ଚାଷୀ ଜଣକ ହେଲେ ଲଳିତ ବାରିକ। ନିଜ 10 ଏକର ଜମି ଏବଂ 25 ଏକର ଜମି ଭାଗ ଚାଷ କରିଥିଲେ। ତେବେ ଲଗାଣ ବର୍ଷାରେ ବହୁ ପରିମାଣର ଫସଲ ହାନି ଯୋଗୁଁ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଏଇଟା ଚାଷ ଆମର 35 ଏକର। ଗଲା ଋତୁରେ ବି ଚକଡ଼ା ହେଇଛି, ଆଉ ଏଥର ଡାଲୁଆରେ ପାଏନ୍ ଖାଇ ଦେଇଛେ। ଚିନ୍ତାରେ ଆଉ ଲୋନ୍ ଲାଗି ଆଉ ଆମେ ଏଇଟା ଭାବବା ନାଇଁ।
ଲୋନ୍ ଲାଗି ହେ और ଅଲଗା କିଛି ନୁହେଁ। ପ୍ରାଇଭେଟ୍ ଲୋନ୍ ଥିଲା ପ୍ଲସ୍ ଇଏ ଗଭର୍ଣ୍ଣମେଣ୍ଟ ଲୋନ୍, ବ୍ୟାଙ୍କ ଲୋନ୍ ଥିଲା। ହଁ, ବି ବିକ୍ରି और ଧାନ ବି ଗଲା ବର୍ଷ କ୍ଷୟକ୍ଷତି ହେଇଗଲା ବର୍ଷାରେ, ଆର ବର୍ଷ ଚକଡ଼ାରେ ଖାଇଲା, ଆଉ ଇନ୍ସୁରାନ୍ସ ବି ନାଇଁ ହେଲା।
ନୂଆପଡ଼ା ଜିଲ୍ଲା ସିନାପାଲି ଅଟିନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ଲୋକେ ଅନେକ ଦିନରୁ ଦାବି କରୁଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଲୋକ ଅଭିଯୋଗ କରିଛନ୍ତି। ବ୍ରିଜ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁ ପାରି ହେବାକୁ ବ୍ରିଜ୍ଟିଏ ନାହିଁ, ବର୍ଷ ତମାମ ପାଣିରେ ପଶିଯିବାକୁ ପଡ଼େ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଟିପଡ଼ା ଗାଁର ଅଟିନାଳ। ଅଟିନାଳ ଉପରେ ଏପର୍ଯ୍ୟନ୍ତ ବ୍ରିଜ୍ଟିଏ ନିର୍ମାଣ ହୋଇପାରିଲା ନାହିଁ। କେହି ରୋଗରେ ପଡ଼ିଲେ ଗାଁରେ ପହଞ୍ଚିପାରେ ନାହିଁ ଆମ୍ବୁଲାନ୍ସ। ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଆନ୍ତି।
ଆଜ୍ଞା, ବେଶୀ ଅସୁବିଧା ହଉଛେ, ପିଲା ଛୁଆ ପଢି ନି ପାରବାର୍। ଫେନ୍ ବର୍ଷା ନେ ବେଶୀ ପାଏନ୍ ଆସୁଛେ। ସବୁଦିନ ତ ପିଲା ଛୁଆକେ ନି ପାରତ ନାଇଁ, କେନ୍ ଦିନ ଥିବେ ନି ଥିବେ। ପିଲା ଛୁଆ ବୁଡ଼ି ମରଲେ ମରି ମୁରା ଯିବେ। ସ୍କୁଲ ବାହାରେ ଅଛେ, ପିଲା ଛୁଆ ଜି ନି ପାରତ ନାଇଁ, ମାସେ 2 ମାସ ବି ରହି ଯାଏସତ୍ ଘରେ ସବୁଦିନ। ଇ ଲଗେ ବ୍ରିଜ ଗୋଟେ ହେତା ବେଲେ ଲାଇନ୍ ଫାଇନ୍ ର ବି ସୁବିଧା ନି ନା। କେନ୍ ଦିନ ପଢୁଛତ, କେନ୍ ଦିନ ନି ପଢବାର୍, ସବୁ ଡରି କରି ଘରେ ରହିଯାଉଛ।
ପିଲା ଛୁଆ ପାଠ ପଢ଼ବା ଲାଗି ନଦୀ ଜୋର ନଲା ପୁରଲେ ଅସୁବିଧା ହଉଛେ, ବହୁତ ଦୂରକେ କିନ୍ଦ୍ରା ପଡୁଛେ। ତାର ଲାଗି ଆମେ ଦାବି କରୁଛୁ ଯେ ଅଠିପଡ଼ା ଠାରୁ ମେଟ୍ ଘର ପର୍ଯ୍ୟନ୍ତ ମେନ୍ ରାସ୍ତା ତକ୍ ଏଇଟା ରାସ୍ତାଘାଟ ହଉ, ବ୍ରିଜ ହଉ, ଆମକେ ଏତ୍କି ସରକାର ସୁବିଧା କଲେ ଆମେ ସୁବିଧା ପାଇପାରମୁ।
ଏନେଇ ଆମ ପ୍ରତିନିଧି ସିନାପାଲି ଜିଲ୍ଲା ପରିଷଦ ସଭ୍ୟ ଓ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ରିଜ୍ ନିର୍ମାଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଇ ଅଟିପଡ଼ାକେ ଆସବାକେ ହେଲେ ଇ ନାଲାକେ ଡେଇଁକରି ଯିବାର ପଡୁଛେ, ଆଉ ନାଲାରେ ସବୁଦିନ କାଜେ ପାଣି ଯେତେବେଲେ ଭରିକରି ରହୁଛେ, ଲୋକମାନେ ଯିବାର ଆସିବାରେ ଅନେକ ଅସୁବିଧା ହଉଛେ। ପିଲା ଛୁଆମାନେ ଅଙ୍ଗନବାଡ଼ିରୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଛନ୍। ଯେନ୍ମାନେ ହସ୍ପିଟାଲ ଯିବାର ଥିଲେ ବି ସେ ପେସେଣ୍ଟକେ ଦୋଲା ଫାନ୍ଦିକେ ନେଲେ ହିଁ ସେମାନେ ଏ ନାଲାରେ ପାର ହେଇପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଇ ପଡ଼ାରେ ବିଲକୁଲ ବିଦ୍ୟୁତର ମାନେ ସୁବିଧା ନେଇନା। ଇ ନାଲାରେ ଜଲ୍ଦି ସେ ଜଲ୍ଦି ପ୍ରଶାସନ ଦୃଷ୍ଟି ଦେଇକରି ଗୋଟେ ପୋଲ ନିର୍ମାଣ କରିକରି ଇ ପଡ଼ା ଲାଗି ବିଦ୍ୟୁତ ସମସ୍ୟାର ସମାଧାନ କରବାର ମୁଇଁ ପ୍ରଶାସନକୁ ନିବେଦନ କରବି।
ସେଇ ଅଣ୍ଟିପଡ଼ା ବି ଆମର ପ୍ରପୋଜାଲରେ ଯାଇଛି। ପ୍ରପୋଜାଲଟା ଆପ୍ରୁଭ୍ ହେଇକି ଆସିଲା ପରେ ସେଇ ରାସ୍ତାଟା ବି କାମ ହେବ।
ନୂଆପଡ଼ା ଜିଲ୍ଲା ଅଟିପଡ଼ା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ସ୍ଥିତି ଦେଖିଲେ ଏକଥା କୁହାଯାଇପାରିବ ଯେ ଅନେକ ଦିନ ଧରି ଲୋକ ଦାବି କରୁଛନ୍ତି କିନ୍ତୁ କେହି ବି ଶୁଣୁନାହାନ୍ତି କାହିଁକି, ଏ ପ୍ରଶ୍ନ ଏବେ ଉଠୁଛି। କୁନୁ।
ଦେଖନ୍ତୁ ପ୍ରବୀଣ, ଏ ଯୋଉ ସିନାପାଲି, ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯୋଉ ଅଟିପଡ଼ା ଗାଁଟା ଅଛି, ସେଇ ଗାଁଟି ବର୍ଷ ସାରା ଯୋଉ ଅଟି ନାଲାରେ ବର୍ଷା ପାଣି ଆସେ ଏବଂ ବର୍ଷର 6 ମାସ ପର୍ଯ୍ୟନ୍ତ ସେଠି ପାଣି ବହିଥାଏ। ଏଣୁକରି ସେଠି ଯୋଉ ଅଟିପଡ଼ା ଲୋକ ଅଛନ୍ତି, ସେ ନାଲା ପାରି ହେବା ପାଇଁ ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ରହିଛି। ତେଣୁ ପାଇଁ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ଗାଁର, ସେମାନେ ଅନ୍ୟ ସ୍କୁଲକୁ ଯାଆନ୍ତି, କାରଣ ତାଙ୍କ ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡି ନାହିଁ। ଏଣୁକରି ସେମାନେ ଅନ୍ୟ ସ୍କୁଲକୁ ଯାଇ ପାଠ ପଢନ୍ତି। ଏଣୁକରି
ଟିକେ ଅଟକେଇବି କୁନୁ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଜିଲ୍ଲା ପରିଷଦ ସଦସ୍ୟ ସିନାପାଲିର ପ୍ରିୟରଞ୍ଜନ ମେହେର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ ବାବୁ, ସମସ୍ୟା କୋଉଠି ରହୁଛି ଏବଂ ଲୋକ କହୁଛନ୍ତି ଯେ ଅନେକ ଦିନ ହେବ ଦାବି କରି ଆସୁଛୁ ହେଲେ କୌଣସି ସୁଫଳ ମିଳିପାରୁନାହିଁ, କୋଉଠି ଲାକୁନା ରହୁଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏଇଟା ସିନାପାଲି ବ୍ଲକର କାପସି ପାଖରେ ଗୋଟେ ଅଣ୍ଟିପଡ଼ା ଅଛି। ଆଜ୍ଞା। ସେ ଅଣ୍ଟିପଡ଼ାକୁ ଯୋଉ ନାଲ ଅଛି, ସେ ନାଲର ଗୋଟେ ବ୍ରିଜର ଆବଶ୍ୟକତା ଥିଲା। କିନ୍ତୁ ଆଗରୁ ୟା ପୂର୍ବରୁ ସେମାନେ ବାଇପାସ ଦେଇକି ଗୋଟେ ରାସ୍ତା ଥିଲା, ଯୋଉଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଗଛ ରୋପେଇ ଦେଇ ସାରିଛନ୍ତି।
ଆଚ୍ଛା।
କିନ୍ତୁ ଏକମାତ୍ର ରାସ୍ତା ହେଉଛି ଯୋଉ ନାଲ ହେଇକି ସେ ଗାଁର ଲୋକ, ସେ ପଡାର ଲୋକ ଆସିବାକୁ ସିନାପାଲିକୁ, ଯୋଉଟା କି ସିନାପାଲି ପଞ୍ଚାୟତ ହେଡକ୍ୱାର୍ଟର, ସେଟା ଦୀପତଳ ଅନ୍ଧାର ଭଳିଆ ରହିଯାଇଛି।
ଆଚ୍ଛା, ଅଟିନାଳ ଉପରେ ବ୍ରିଜ ପାଇଁ ଲୋକ କେବେଠୁ ଆଜ୍ଞା ଦାବି କରୁଛନ୍ତି?
ଆଗରୁ ତ ଡିମାଣ୍ଡ ହଉଥିଲା, କିନ୍ତୁ ସେଟା ବାଇପାସ୍ ରାସ୍ତା ଥିଲା ବୋଲିକି ପ୍ରଶାସନ ଟିକେ ଧ୍ୟାନ ଦଉନଥିଲେ। କିନ୍ତୁ ଏକମାତ୍ର ରାସ୍ତା ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ତାଙ୍କର ବାଇପାସ୍ ରାସ୍ତାକୁ ଗଛ ଲଗେଇ ଦେଇ ସାରିଛନ୍ତି, ଆଉ ତାଙ୍କର ରାସ୍ତା ନାହିଁ, ଏକମାତ୍ର ରାସ୍ତା ଏଇଟା। ଆଉ ୟା ଉପରେ ଆମେ ଆଲୋଚନା ବି କରିଛୁ। ଆଉ ଯୋଉ ବନ୍ୟା ଦିନ ଯୋଉ ପାଣି ମାଡ଼ି ଆସିଥିଲା ସେ ଗାଁକୁ ଆମେ ଯାଇଥିଲୁ, ବିଡିଓ ସାଙ୍ଗରେ ଭାଇସ୍ ଚେୟାରମ୍ୟାନ ବି ଥିଲେ, ସାଙ୍ଗରେ ଟେକ୍ନିକାଲ ଲୋକ ବି ଥିଲେ, ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଉ ସେଠି ଆଲୋଚନା ହେଇଥିଲା। ତା ପୂର୍ବରୁ ବି ମୁଁ ଜିଲ୍ଲା ପରିଷଦ ମିଟିଂରେ ଏଇଟା ଆଲୋଚନା କରିଥିଲି ମୁଁ।
କେବଳ ତ ଆଜ୍ଞା ଆଲୋଚନା ପର୍ଯ୍ୟାଲୋଚନାରେ ଲୋକଙ୍କର ସମସ୍ୟାର ସମାଧାନ ହେବନି।
ଆକର୍ଷଣ କରିଥିଲି ମୁଁ।
ପ୍ରିୟରଞ୍ଜନ ବାବୁ।
ଆଜ୍ଞା।
କେବଳ ଆଲୋଚନାରେ ପର୍ଯ୍ୟାଲୋଚନାରେ ଲୋକଙ୍କର ତ ସମସ୍ୟାର ସମାଧାନ ହେବନି ନା?
ଆଜ୍ଞା।
କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଆପଣଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି ଆଜ୍ଞା।
ନିହାତି ଭାବରେ ଆମେ ଦୃଢ଼ତା ସହ ଦାବି କରିବୁ। ଆଗାମୀ ଦିନରେ ଆମ ଜିଲ୍ଲା ପରିଷଦ ମିଟିଂରେ ବି ଏଟାକୁ ଦୃଢ଼ତା ଦାବି କରିବି, ଯେମିତି ହେଲେ ବି ସିନାପାଲି ବ୍ଲକ ପଞ୍ଚାୟତ ହେଡକ୍ୱାର୍ଟର ଆଉ ଏଇ ବ୍ରିଜକୁ ଯେମିତି ହେଲେ ନିର୍ମାଣ କରିବାକୁ ପ୍ରଶାସନ ଆମେ ଦାବି କରିବୁ।
ପ୍ରିୟରଞ୍ଜନ ବାବୁ, ବିଡିଓ କହୁଛନ୍ତି କି ଆମେ ପ୍ରପୋଜାଲ କହୁଛନ୍ତି ଯେ ଆମେ ପ୍ରପୋଜାଲ ଦେଇଛୁ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଲୋକ କ'ଣ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରିବେ?
ନିହାତି ଏଇ ପୋଲର ତ ଆବଶ୍ୟକତା ଅଛି, କିନ୍ତୁ ଯେହେତୁ କି ବାଇପାସ୍ ରାସ୍ତା ଥିଲା, ପ୍ରଶାସନ ଧ୍ୟାନ ଦଉନଥିଲେ, ଆଉ କେବେ ବି ସେଇ ଏରିଆକୁ ବିଡିଓ ଯାଇନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିଲା। କିଛି ଦିନ ତଳେ ଆମର ମିଡିଆରେ ପ୍ରସାରଣ ହେଲା ପରେ ଆମେ ଯାଇଥିଲୁ ସେ ଜାଗାକୁ, ବିଡିଓ ବି ଯାଇଥିଲେ ଆଉ ନିଜେ ହୃଦବୋଧ କରିଛନ୍ତି। ନିହାତି ଭାବରେ
ପ୍ରିୟରଞ୍ଜନ ବାବୁ, ଆପଣ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏ ସମ୍ପର୍କରେ?
ନିହାତି, ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଛି, ପିଡି ଡିଆରଡିଏଙ୍କୁ ଲିଖିତ ଆକାରରେ ଦେଇଛି, ଗତ ଜିଲ୍ଲା ପରିଷଦ ବୈଠକରେ ଆଲୋଚନା କରିଥିଲି।
ନିହାତି ପ୍ରିୟରଞ୍ଜନ ବାବୁ, ଆପଣ ଯାଆନ୍ତୁ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହୁଅନ୍ତୁ, କେବଳ ଲିଖିତ ନୁହେଁ, ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟନ୍ତୁ ଏବଂ ଏଇ ପୁରା ଦାବି ରଖନ୍ତୁ। ଏବଂ ଏ ପୁରା ଖବର ଉପରେ ଆମର ମଧ୍ୟ ନଜର ରହିବ, କେବେ ଏ ଅଞ୍ଚଳର ଲୋକ ଏଇ ଅଟିନାଳ ଉପରେ ବ୍ରିଜ୍ର ସ୍ୱପ୍ନ ଯେଉଁ ଦେଖୁଛନ୍ତି ସେମାନେ, ତାହା ଅନ୍ତତଃ ପୂରଣ ହେବ ଏବଂ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଅନ୍ତତଃ ଆଉ ହେବେ ନାହିଁ। ଧନ୍ୟବାଦ ଆପଣଙ୍କୁ। ପ୍ରିୟରଞ୍ଜନ ମେହେର, ଜିଲ୍ଲା ପରିଷଦ ସଦସ୍ୟ ଆମ ସହିତ ରହିଥିଲେ ସିନାପାଲିର ସେ, ଏବଂ କୁନୁ କୁନୁଆ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଲୋକ କିଭଳି ଭାବରେ ସାଂଘାତିକ ଅବସ୍ଥାରେ ଯିବା ଆସିବା କରୁଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅପହଞ୍ଚ ଏଲାକାର ବିକାଶ ପାଇଁ ଯୋଜନା ହେଉଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଅନେକ ସମୟରେ କାମରେ ବିଳମ୍ବ ଲୋକଙ୍କ ଅସୁବିଧା ବଢ଼ାଇ ଦେଇଛି। ଗତକାଲି କନ୍ଧମାଳ ବୁରାଙ୍ଗିଆ ଗାଁରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ସମୟରେ 6 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଲୋକେ ଏବେ ବି ଭୟଭୀତ।
4 ବର୍ଷ ପୂର୍ବେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ବିପଦ ସଂକୁଳ ଅବସ୍ଥାରେ ତାର ଉପରେ ଚଢ଼ି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି କାହାର ନିଘା ନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବୁରାଙ୍ଗିଆ ଗାଁ ପୂର୍ବରୁ ଥିବା ଖଡ଼ଗ ନଦୀ ଉପରେ ଏପରି ଯାଆସ କରୁଛନ୍ତି ଲୋକେ।
ଏ କୌଣସି ସର୍କସ କିମ୍ବା ବାଉଁଶରାଣୀ ଖେଳର ଦୃଶ୍ୟ ନୁହେଁ, ଏ ହେଉଛି ବୁରାଙ୍ଗିଆ ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା। 4 ବର୍ଷ ହେବ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ନ ହେବାରୁ ଏଭଳି ତାର ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ବୁରାଙ୍ଗିଆ ଗ୍ରାମବାସୀ।
ଆମର ଗୋଟେ ଏକା ରାସ୍ତା, ତାପରେ ଏଇଠି ଯିବା ଆସିବା ପାଇଁ ଅସୁବିଧା ହେଉଛି, ନଦୀ ବଢ଼ି ଯାଉଛି, ବଢ଼ିକି ପିଲାମାନେ ଯିବା ଆସିବା ଅସୁବିଧା ହେଉଛନ୍ତି, ଜିନିଷପତ୍ର ପାଇଁ ଆମେ ଦୋକାନ ଯିବା ପାଇଁ ଅସୁବିଧା, ତାପରେ ବାଲିଗୁଡ଼ା ନୂଆଗାଁ ଦାରିଙ୍ଗବାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଏଇଟା ସରନ୍ତା ବୋଲେ ଭଲ ହୁଅନ୍ତା। କାହାକୁ ଦାବି କଲେ କିଏ ଅନୁମତି ଦେଉନାହାନ୍ତି କି ଯୋଗ ଦେଉନାହାନ୍ତି।
ଆଜ୍ଞା, ଆମର ତ ଏଠି ଯିବା ଆସିବାର ନୀତି କାମ ଏଇଟା। କେତେ ଆମେ ସ୍କୁଲ ଯାଉଛୁ ଆଉ କ'ଣ ଏଇଟା ରୋଗ ହେଲେ ବି ଆମେ କିଛି କରିପାରୁନୁ। ଏଇଟା ଏକା ଆମର ରାସ୍ତା। ସ୍କୁଲ ଗଲେ ବି କ'ଣ ଏମିତି ପିଲାମାନେ ଯାଉଛନ୍ତି, କେତେ ଜଣ ତ କଷିକି ପଡ଼ି ଯାଉଛନ୍ତି ଆଜ୍ଞା, କ'ଣ କରିବା ଆମେ?
ତାର ଉପରେ ଯାଆସ କରୁଥିବାରୁ ମଙ୍ଗଳବାର ତାର ଛିଡ଼ି 6 ଜଣ ମହିଳା ନଦୀରେ ଭାସି ଯାଇଥିଲେ। ଏହି ଘଟଣା ପରେ ଲୋକେ ଭୟଭୀତ, ତଥାପି ବିକଳ୍ପ ନାହିଁ, ଅନ୍ୟ ଏକ ତାରରେ ଯାଉଛନ୍ତି। ଅନ୍ୟପଟେ ବ୍ରିଜ୍ ନିର୍ମାଣରେ ଅବହେଳା କରୁଥିବା ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ବୁରେଙ୍ଗିଆ ଡେପାକେତା ବାସିନ୍ଦା, ଆଉ ବ୍ରିଜ୍ କାମ ସରୁନି ଏମିତି ତ ଅଫିସର ମାନେ କହୁଛନ୍ତି ଯେ କାମ ସରିବ ସରିବ, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନି ଆଜ୍ଞା। ଗୋଟେ ତାର ଅଛି, ସେ ତାରରେ ଆଡ଼ଜଷ୍ଟ ହେଇକି ଯିବା ଆସିବା କରୁଛନ୍ତି। ଆଉ କ'ଣ କରିବି ସାର୍, ଆଉ କିଛି ସେ ତାରଟା ଛିଣ୍ଡି ଯାଇଛି, ଆଉ ଗୋଟେ ତାର ଏମିତି ଏପଟେ କେମିତି ଯିବୁ ସେପଟେ କେମିତି ଯିବୁ, ସେଇଟା ବହୁତ ଅସୁବିଧା ହେଉଛି ଆଜ୍ଞା ଆମର।
କୋଟି 50 ଲକ୍ଷ ଟଙ୍କା ଆସିଛି ବୋଲି ତ ଆମେ ଶୁଣୁଛୁ ବା ସେମିତି ଲୋକ ବି କଥା ହେଉଛନ୍ତି, କିନ୍ତୁ ଆଜକୁ ପ୍ରାୟ 4-5 ବର୍ଷ, 4 ବର୍ଷ ପୂର୍ବେ ହେଲାଣି ଏ ବ୍ରିଜଟା ସରିପାରୁନାହିଁ। ଯେଉଁ କଣ୍ଟ୍ରାକ୍ଟର ଯାକ ସେମିତି ଲେଟ୍ରେ କାମ କରୁଛନ୍ତି ନା କ'ଣ, ଆମେ ତ କିଛି ଜାଣିପାରୁନୁ। ସେଇଟା ସାଙ୍ଗେ ସରିଲେ ଆମର ଗରିବ ନିରୀହ ଲୋକମାନଙ୍କର ବହୁତ ଭଲ ହୁଅନ୍ତା।
ଅବଧି ସମୟ ଶେଷ ପରେ ବି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ନ ହେବାରୁ ଆଜି ବି ବିପଦ ସଂକୁଳ ଅବସ୍ଥାରେ ବୁରାଙ୍ଗିଆ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ତେବେ ଏହି ବୁରାଙ୍ଗିଆ ଗ୍ରାମବାସୀଙ୍କ ଯାତାୟାତ କେବେ ସ୍ୱାଭାବିକ ହେବ ତାକୁ ନେଇ ଅପେକ୍ଷା। କନ୍ଧମାଳ ଜିଲ୍ଲା ବୁରାଙ୍ଗିଆର ଖଡ଼ଗନଦୀ ନିକଟରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଦିନ ଥିଲା ଗାଁ ଦାଣ୍ଡରେ କେନ୍ଦରାର ସ୍ୱର ବେଶ ମନ ମୋହୁଥିଲା। ଭଜୁ କିନା ରାମ ନାମରେ କୁମର ଭଜନରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ହେଲେ ଏବେ ଆଉ ଗାଁ ଦାଣ୍ଡରେ ଶୁଭୁନି କେନ୍ଦରାର ସ୍ୱର। ବୁଡ଼ିବାକୁ ବସିଲାଣି ଯୋଗୀ ପୁଅର କୌଳିକ ବୃତ୍ତି।
ପାରମ୍ପରିକ ବାଦ୍ୟ କେନ୍ଦରା। ସଙ୍ଗୀତର ତାଳେ ତାଳେ ଟୀକା ଗୋବିନ୍ଦ ଗୀତ ଓ ସଖୀ କଣ୍ଢେଇର ନାଚ ବେଶ୍ ମନ ମୋହୁଥିଲା। ଆଉ ତା ସାଙ୍ଗକୁ ଯୋଗୀ ପୁଅ ହାତରେ ଝୁଲୁଥାଏ ଲାଉ ଥାଳ। ଘରକୁ ଘର ବୁଲି କେନ୍ଦରା ବଜାଇ ଯୋଗୀ ପୁଅ ଭିକ୍ଷା କରେ।
ଯୋଗୀ ଲୋକ ଆମେ ସବୁ ପ୍ରତ୍ୟେକ ଗାଁକୁ ଗଣ୍ଡାକୁ ଯାଉ ଭିକ୍ଷା କରିବା ପାଇଁ। ଭିକ୍ଷା ମା ମାଉସୀମାନେ ଦେବାକୁ ସେ ସାର୍ଥିକ ସମସ୍ତ କରିକି ମୁଠେ ଖୁସି ଆସିଲେ ଦେବାର ନାହିଁ। ଆଉ ଯୋଗୀ ଦେଖିଲେ ତ ଆଟିକୁ ଆଟେ ପକାଇ ଦେଉଛନ୍ତି। ଆମ ସଂସ୍ଥା କେମିତି ବୁଡ଼ି ବୁଡ଼ି ଚାଲିଲାଣି, କେହି ଦେବାକୁ ଆଗ୍ରହ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମ ପାଇଁ କୌଣସି କିଛି ଆଜ୍ଞା ବୁଝିବାର ନାହିଁ। ଗାଁରେ ଆଉ ଗଣ୍ଡାରେ କୌଣସି କେନ୍ଦ୍ର ସଂସ୍ଥା ଆଉ ବାଜିବ ନାହିଁ କି ସୁବିଧା ପାଇବେ ନାହିଁ। ଆମେ ଜଣେ ଜଣେ ଅଛୁ, ଆମ ଅନ୍ତ ଆଉ କୌଣସି କିଛି ଚାଲିବ ନାହିଁ।
ଆଜ୍ଞା ଯୋଗୀ ଲୋକ କେନ୍ଦ୍ରା ବଜେଇ କଣ୍ଢେଇ ନଚେଇ ଆଜ୍ଞା ଏମିତି ଆଜ୍ଞା ଆମେ ପେଟ ପୋଷୁ ଆଜ୍ଞା। ଆଉ ଗାଁ ଗଣ୍ଡା ଗଲେ ଆଜ୍ଞା ମା ମାଉସୀମାନେ ଯେମିତି ବାହାରି ଆସି ଆଗ୍ରହ ହେଇକି ଦିଅନ୍ତି, ଗୀତ ଶୁଣନ୍ତି, ବସନ୍ତି, ସେମିତି ଆଜ୍ଞା ଆଗ୍ରହ ହେଇକି ଆଜ୍ଞା ଆଉ ଦେବାକୁ ବସୁନାହାନ୍ତି। ମା ମାଉସୀମାନେ କବାଟ ତାଟି ଦେଇ ଦେଇକି ପଳେଇ ଯାଉଛନ୍ତି। ଯୋଗୀମାନେ ଫେରିକି ଦାଣ୍ଡେ ଦାଣ୍ଡେ ବଜେଇ ବଜେଇ ପଳେଇ ଆସୁଛନ୍ତି।
ସାରା ଦିନ ଗାଁ ଗଣ୍ଡାରେ ବୁଲିଲେ ବି ଭିକ୍ଷା ଥାଳ ପୁରୁନାହିଁ। ଏବେ ଏ ବୃତ୍ତି ଲୋପ ପାଇବାକୁ ବସିଲାଣି। ଗାଁ ଦାଣ୍ଡରେ ଆଉ କେନ୍ଦରାର ସ୍ୱର ଶୁଭୁନାହିଁ। ଧୀରେ ଧୀରେ ଏ ପରମ୍ପରା ଅଦୃଶ୍ୟ ହୋଇଯାଉଛି।
ଯେତେବେଳେ ଗାଁ ଦାଣ୍ଡରେ ଯୋଗୀଟିଏ କେନ୍ଦରା ବଜେଇ ବଜେଇ ଯାଏ, ଗାଁର ରୋଷେଇ କରୁଥିଲେ ମଧ୍ୟ ଗୃହିଣୀଟିଏ ଯଦି ଚୁଲିରେ କରେଇଟି ବସେଇଥାଏ, ଧାଇଁ ଆସିକି ଦାଣ୍ଡ ପିଣ୍ଡା ଦାଣ୍ଡରେ ଛିଡ଼ା ହେଇଯାଏ। ଆଜିର ପିଲାମାନଙ୍କୁ ବି ମୁଁ ଏଇ କେନ୍ଦରା କ'ଣ କହିଲେ ପିଲାମାନେ ଆଶ୍ଚର୍ଯ୍ୟ ହେଇକି ଆମମାନଙ୍କୁ ଅନାନ୍ତି, ମା କେନ୍ଦରା କ'ଣ? ଆଉ ଆଜି ସେ ଦିନ ନାହିଁ। ଓଡ଼ିଶାର ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ଲୋପ ହେଇ ହେଇଯାଉଛି।
ଦାଣ୍ଡରେ ଗୋଟେ ଯୋଗୀଟେ ଚାଲିଗଲେ ବା କେନ୍ଦ୍ରା ବାଦ୍ୟ ଶୁଭିଲେ ଆମେ ଛୋଟ ଦିନେ ହିଁ ମନେ ଅଛି, ଆମେ ସବୁ ଘର ବାହାରୁ ଦୌଡ଼ି ଭିତରୁ ଦୌଡ଼ି ଆସୁ ବାହାରକୁ। ତାର କାରଣ ସେ କେନ୍ଦରା ବଜେଇବା ଭିତରେ ସେ ଆମ ବିଭିନ୍ନ ସଂସ୍କୃତି ପରମ୍ପରା ତାରି ଉପରେ ମାନେ ଗୀତ ଗାଏ ଏବଂ ସେଇ ରାଗରେ ହିଁ ସେ କେନ୍ଦରା ବଜାଏ। ଏବେ ମଣିଷ ମାନେ ପାଶ୍ଚାତ୍ୟ ବିମୁଖୀ ହେଲା ପରେ ଏସବୁ ବାଦ୍ୟର ମାନେ ପ୍ରଚାର ପ୍ରସାର କମିଯାଇଛି ବା ତା ପାଇଁ କିଛି ସରକାରୀ ପ୍ରୋତ୍ସାହନ ମଧ୍ୟ ନାହିଁ ଯାହାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ।
ସମୟ ଗଡ଼ୁଛି, ଆଧୁନିକ ହେଉଛି ସମାଜ। ଧୀରେ ଧୀରେ ଇତିହାସ ପୃଷ୍ଠାରେ ଲୁଚିଯାଉଛି ପୁରୁଣା ପରମ୍ପରା। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା କିଛି ଖବର ସଂକ୍ଷେପରେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସହାଜ ବାହାଲ ଗାଁ ରାସ୍ତା ଦେଇ ଯାଇଥିବା ପୋଲ ଦରଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ରାସ୍ତା ମରାମତି ପାଇଁ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ରିଜଟା ଭାଙ୍ଗି ଯାଇଛି। ଭାଙ୍ଗି ଯିବାର ଯୋଗୁଁ ଆମେମାନେ ଆସବାର ଯିବାର୍କେ ଅସୁବିଧା ଭୋଗୁଛୁ। ଗାଈ ଗୋରୁ ଚରେଇ ଆଣିଲେ ବି ବିପଦ ଅଛି ଯେ ପଡ଼ିଗଲେ ପଡ଼ିଯିବେ। ସରକାର ଦୃଷ୍ଟି ଦେଇକରି ଆମର ଏଇଟାକେ ବନେଇଦେଲେ ଆମେ ଟିକେ ଭଲ ଭାବେ ଆସି ଯାଆନ୍ତୁ।
ଯେନ୍ ଅସୁବିଧା ହେଇଛି ଆମର ଯିବାର ଆସିବାର ଲାଗି, ପ୍ଲସ୍ ଆମ ଗାଈ ଗୋରୁ ଆସିବାର ଯିବାର, ମନୁଷ ଯିବାର ଲାଗି, ଗାଡ଼ି ମଟର ସବୁ ଲୋକ ଲାଗି କେତେ ଡେଞ୍ଜର ହେଇଥିବେ ସବେ ତ ଦେଖିଥିବେ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ ସବୁ ଆମର ସୁବିଧା କରତେ ବେଲେ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଲାଗି ଉପକୃତ ହେତା।
ନାଇଁ, ଯଦି ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ଅଭିଯୋଗ ଆସୁଛି, ଆମେ RD executive ଇଞ୍ଜିନିୟରକୁ ପଠାଇବୁ ସେଠିକୁ, ସେ ଇନ୍ସପେକ୍ସନ୍ କରିବେ, ଯଦି ରିପେୟାର ଥିବ ରିପେୟାର କରାଯିବ।
ମରଣଯନ୍ତା ପାଲଟିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ପ୍ରତାପ ରୁଦ୍ରପୁର ଏବଂ କଣ୍ଟାପଡ଼ା ରାସ୍ତା। ଗତ 6 ମାସ ହେବ ବ୍ରିଜ୍ ତିଆରି ପାଇଁ ରାସ୍ତା ଖୋଳାଯାଇଥିବା ବେଳେ ରାସ୍ତା କାମ ହେଉନାହିଁ। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତୁରନ୍ତ ବ୍ରିଜ୍ ଏବଂ ରାସ୍ତା କାମ ସାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପୋଲ କାମ କରିବେ ବୋଲି ଏମିତି ପୋଲଟାକୁ ଭାଙ୍ଗି ଦେଇଛନ୍ତି। ଆମେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛୁ। ଗୋଟେ କାର୍ ଆସିଥିଲା, ସେ ପଲଟିକି ସେମାନେ ବହୁତ ଖଣ୍ଡିଆ ଖାବରା ହେଇଥିଲା। ଆମେ ବହୁତ ଯିବା ଆସିବା କରିବାକୁ ବହୁତ କଷ୍ଟ ଲାଗୁଛି। ଏଠି ଆମେ ପଡ଼ିଯାଇଛୁ 2-3 ଥର, ଡ୍ରେସ୍ ଫ୍ରେସ୍ ଅସନା ହେଇଯାଉଛି। ଆମେ ଯାଇ ଚାଲି ପାରୁନୁ, ସେଠି ବହୁତ କାଦୁଅ ହେଉଛି।
ଆମର ଇଏ ରାସ୍ତାଟି କନେକ୍ସନ୍ ହେଇଛି କଣ୍ଟାପଡ଼ା ଓଲଟପୁର ମେଡ଼ିକାଲ। ଏଥିରେ ହାରାହାରି ବହୁତ ଯାନବାହନ ଯିବା ଆସିବା କରୁଛି। ଏଇଟା କଟକ, ଜଗତସିଂହପୁର, ପାରାଦ୍ୱୀପ। ତେଣୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସ୍କୁଲ ପିଲା, କଲେଜ ପିଲା ବହୁତ ସେପଟେ ଯିବା ଆସିବା କରୁଛନ୍ତି, ଆଉ ରୋଗୀ ବି ବହୁତ ଯିବା ଆସିବା କରନ୍ତି ଓଲଟପୁର ମେଡ଼ିକାଲକୁ।
ବିନା ଡାକ୍ତରରେ ଚାଲିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବରପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକ ମୁତାବକ କର୍ମଚାରୀ ବି ନାହାନ୍ତି। ଫାର୍ମାସିଷ୍ଟମାନେ ରୋଗୀ ଦେଖୁଛନ୍ତି। ତା ସହିତ ଏଠି ପାନୀୟ ଜଳର ମଧ୍ୟ ସମସ୍ୟା ରହିଛି। ପରିଷ୍କାର ପରିଚ୍ଛନ୍ନତା ଅଭାବରୁ ଡାକ୍ତରଖାନା ପରିସରରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ଏହି ଡାକ୍ତରଖାନା ଉପରେ 4ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଏଭଳି ଅସୁବିଧା ଯୋଗୁଁ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଡାକ୍ତର ପଦବୀ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଯାଜପୁର ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ତ ଫାର୍ମାସିଷ୍ଟ ଆଉ ଜଣେ ଫୋର୍ଥ ଗ୍ରେଡ଼ କର୍ମଚାରୀରେ ଡାକ୍ତରଖାନା ଚାଲିଛି। ଏଠି ଜଣେ ସ୍ଥାୟୀ ନର୍ସ ନାହାନ୍ତି, ଏଠି ଡାକ୍ତର ବି ଦୀର୍ଘ 5 ବର୍ଷ ହେବ ନାହାନ୍ତି, ସୁଇପର ବି ନାହାନ୍ତି। ଫାର୍ମାସିଷ୍ଟ ଆସୁଛନ୍ତି ବୋଲି ତାଙ୍କ କତିରୁ ଟିକେ ସୁଫଳ ପାଇକି ଆମେ ଔଷଧ ଟିକେ ନେଇକି ଯାଉଛୁ, କିନ୍ତୁ ପ୍ରକୃତ ଚିକିତ୍ସା ଯେଉଁ ଡାକ୍ତରଙ୍କ ଦ୍ୱାରା କରାଯିବା କଥା, ଡାକ୍ତରଙ୍କର 5 ବର୍ଷର ଅଭାବ ଫଳରେ ଆମେ ଚିକିତ୍ସା କେହି ପାଇପାରୁନୁ।
ବର୍ତ୍ତମାନ ଆମ ପାଇଁ ଏକ୍ଜିଷ୍ଟିଂ ପୋଷ୍ଟ ହେଲା ଜଣେ ଫାର୍ମାସିଷ୍ଟ, ଜଣେ କ୍ଲାସ୍ ଫୋର୍। କ୍ଲାସ୍ ଫୋର୍ ଯଦି ତାର ରିପୋର୍ଟ ନେଇକି ଯାଉଛି, ମୁଁ ଏକା ହଇରାଣ, ଏପଟରେ ମେଡ଼ିସିନ ଦେବି, ସେପଟରେ ଡ୍ରେସିଂ କରିବି, ସେପଟେ ଇଞ୍ଜେକ୍ସନ୍ ଦେବି, ସେପଟେ ରୋଗୀ ଦେଖିବି। ଆଉ ଯଦି ତାର ଅଫ୍ ଦିନେ ନେଲା, ସେମ୍ ପ୍ରୋବ୍ଲେମ୍। ଯଦି ମୁଁ କୁଆଡ଼େ ଗଲି, କ୍ଲାସ୍ ଫୋର୍ ହାତରେ ହିଁ ମେଡ଼ିକାଲ ରହିଲା।
ନୂତନ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ବିଭିନ୍ନ ଯେଉଁ ଜାଗାରେ ସବୁ ଖାଲି ପଡ଼ିଥିବା ସ୍ଥାନମାନଙ୍କରେ ଡାକ୍ତରଙ୍କର ପୋଷ୍ଟିଂ ହେବ।
ଶସ୍ୟ ବୀମା ରିପୋର୍ଟରେ ବ୍ୟତିକ୍ରମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗତବର୍ଷ ନୂଆପଡ଼ା ଜିଲ୍ଲାରେ ଭୟାବହ ମରୁଡ଼ି ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲା। ପ୍ରଶାସନିକ ସ୍ତରରେ ଖଡ଼ିଆଳ ଅଞ୍ଚଳକୁ 50% ମରୁଡ଼ିଗ୍ରସ୍ତ ଭାବରେ ଘୋଷଣା ମଧ୍ୟ କରାଯାଇଥିଲା। ହେଲେ ଏବେ ସରକାରଙ୍କ ତରଫରୁ ଆସିଥିବା ରିପୋର୍ଟରେ ବ୍ୟତିକ୍ରମ ଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ତ ଆମେ ଚାହୁଁଛୁ କେନ୍ଦ୍ର ସରକାରର ଗାଇଡଲାଇନ୍ ଅନୁସାରେ 33%ରୁ କମ୍ ହେଲେ ମରୁଡ଼ି ଡିକ୍ଲେୟାର ନେଇ ହୁଏ। ତ 19%, 20%, 0% କେନ୍ ଆସିଲା, ତାର ତଦନ୍ତ କରବାର ଲାଗି ଆମେ ଜିଲ୍ଲାପାଳଙ୍କୁ ଆଜି ଅନୁରୋଧ କରିଛୁ। ତାର ଯଦି କିଛି ପଦକ୍ଷେପ ନେଇ ନିଆଯିବା, ଆମେ ହାଇକୋର୍ଟ ଯିମୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯାଇକିରି ବି ଆମେ ସେ କମ୍ପାନୀ ନାଁରେ କେସ୍ କରୁଛୁ।
ଟଙ୍କା ଆସିଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ସାମାନ୍ୟ ତ୍ରୁଟି ଅଛି। ସେ ତ୍ରୁଟି ସୁଧାରିଲା ପରେ ଆପଣ ସେ ଟଙ୍କା ଯେଉଁ ଆସିଛି, ସେ ଟଙ୍କା ବଣ୍ଟନ କରାଯିବ।
ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଗାଁକୁ 3000 କିଲୋମିଟର ଦୂରରୁ ଆସୁଛନ୍ତି ସାଇବେରିଆନ୍ ପକ୍ଷୀ। ମୌସୁମୀ ଆରମ୍ଭରୁ ଆସୁଥିବା ବିଦେଶୀ ପକ୍ଷୀମାନେ ଏଠାରେ ରହି ଅଣ୍ଡା ଦେଇ ଛୁଆ ଫୁଟାନ୍ତି ଆଉ ନଭେମ୍ବର ଶେଷ ସୁଦ୍ଧା ବିଦେଶକୁ ଫେରିଯାଆନ୍ତି। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତ ଜେରକନ୍ଦ କୁମ୍ଭାର ସାହିର 10ଟି ପରିବାର ମୂର୍ତ୍ତି ତିଆରି କରି ପରିବାର ଚଳାଇଥାନ୍ତି। ଖାଲି ମୂର୍ତ୍ତି ନୁହେଁ, ହାଣ୍ଡି, କୁମ୍ପି, ଦୀପ ଭଳି ବିଭିନ୍ନ ପ୍ରକାରର ଜିନିଷ ମାଟିରେ ତିଆରି କରିଥାନ୍ତି। ତେବେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖିବା।